ବଦଳୁଛି ବାଲେଶ୍ୱର ଜିଲ୍ଲା ଖଇରା ସିମୁଳିଆର ପାଣିପାଗ। ବଢୁଛି ଶଶୀଙ୍କ ଦବଦବା। ଗାଁ ଗାଁରେ ଦୁଃଖୀ ରଙ୍କିଙ୍କ ନିକଟତର ହୋଇ ସେବା କାର୍ଯ୍ୟ ଅବ୍ୟାହତ ରଖି ଆଜି ସେ ବେଶ୍ ସଫଳତା ସାଉଁଟୁଛନ୍ତି। ଗତକାଲି ଆୟୁଷ୍ମାନ ଫାଉଣ୍ଡେସନ ଆନୁକୂଲ୍ୟରେ କୁପାରୀ କଲ୍ୟାଣ ମଣ୍ଡପଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ସଭାରେ ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ପ୍ରସାଦ ଦାସ ପୌରୋହିତ୍ୟ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା ଆୟୁଷ୍ମାନ ଫାଉଣ୍ଡେସନର ଉପଦେଷ୍ଟା ଶଶୀ କୁମାର ସାହୁ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେ ଖଇରାକୁ 2011 ମସିହାରେ ଆସିବା ପରଠାରୁ ମାଗଣା ସ୍ୱାସ୍ଥ୍ୟସେବା, ମହୋତ୍ସବ, ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଗରିବ ଝିଅଙ୍କ ବିବାହ ଭଳି ସାମାଜିକ କାର୍ଯ୍ୟକ୍ରମରେ ଝାଳବୁହା ଧନରୁ ସହାୟତା ପ୍ରଦାନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି ବୋଲି କହିଛନ୍ତି।
ଆଜି ଆମର ଯେଉଁ ହେଲ୍ଥ କ୍ୟାମ୍ପଟି ହେଇଥିଲା, ଏଇଟା ହେଉଛି 11ତମ ହେଲ୍ଥ କ୍ୟାମ୍ପ। ବିଗତ 2022 ଅଗଷ୍ଟ ପାଖରୁ ଆମେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59 ଯାକ ପଞ୍ଚାୟତର ଆମେ 11ତମରେ ପହଞ୍ଚୁ ଆଜି। ଆଜି ଆମର 3 ନମ୍ବର ଜୋନ୍ କୁପାରୀ ଜୋନ୍ର କୁପାରୀ, କଇଁଥଗଡ଼ିଆ, ଗଡ଼ପୋଖରୀ ତିନିଟି ପଞ୍ଚାୟତକୁ ନେଇ କମ୍ ସେ କମ୍ 1200 1500 ଲୋକଙ୍କର ହେଲ୍ଥ ଟ୍ରିଟମେଣ୍ଟ ହେଇଛି, ଯେଉଁଥିରେ କି ଆମେ ଫ୍ରି ମେଡ଼ିସିନ ମୁହୈୟା କରିଛୁ ଏବଂ ଆଖି ଡକ୍ଟର ଆସିଥିଲେ, ଶିଶୁ ବିଶେଷଜ୍ଞ ଆସିଥିଲେ, ମେଡ଼ିସିନ ସ୍ପେଶାଲିଷ୍ଟ ଆସିଥିଲେ। ବହୁତ ଲୋକଙ୍କର ଆଜି ପରୀକ୍ଷା ହେଇଛି। ଆଗାମୀ ଦିନର ପ୍ରତ୍ୟେକ 15-20 ଦିନର ଏଇଭଳିଆ ଆମର ଅବ୍ୟାହତ ରହିବ। 2013 ମସିହାରେ ରାଜୀବ ଗାନ୍ଧୀ ଫାଉଣ୍ଡେସନର ରାଷ୍ଟ୍ରୀୟ ଏକତା ସମ୍ମାନ ପାଇଥିଲି। ସୁଦୂର ଗୁଜୁରାଟରେ ଯେତେବେଳେ ମୁଁ ରହୁଥିଲି, ସେତେ ମଧ୍ୟ ଆମର ସିମୁଳିଆ ଖଇରା ହେଉ, ସୋର ବାହାନଗା, ବାଲେଶ୍ୱର ଭଦ୍ରକର ପ୍ରତ୍ୟକ୍ଷ ପରୋକ୍ଷ ହିସାବରେ 500 ପିଲାଙ୍କୁ ମୁଁ ଗୁଜୁରାଟରେ ଯାଇ ନିଯୁକ୍ତି ଦେଇଥିଲି। ଭୁବନେଶ୍ୱରରେ ମଧ୍ୟ 50 ପିଲାଙ୍କୁ ନିଯୁକ୍ତି ଦେଇଛି। ଏଇଟା ଗୋଟେ ମୋର ପ୍ୟାସନ୍।
ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟ ଜାରି ରଖିବ ବୋଲି ଶ୍ରୀ ସାହୁ କହିଛନ୍ତି। ଉକ୍ତ ସଭାରେ କୁପାରୀ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ, ପଳସା ସରପଞ୍ଚ ମନୋରଞ୍ଜନ ସାହୁ, ହରିପୁର ସମିତି ସଭ୍ୟ ଅମୀର କୁମାର ବିଶ୍ୱାଳ, ଗୋବର୍ଦ୍ଧନ ପାଇକରାୟ, ଗଡ଼ପୋଖରୀ ସମିତି ସଭ୍ୟ ଶତ୍ରୁଘ୍ନ ସେଠୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ ଏଥିରେ ଧନ୍ୟବାଦ ଅର୍ପଣ କରିଥିଲେ। 520ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିବା ବେଳେ 30 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। ଡକ୍ଟର ପାପାନୀ ବେହେରା, ସହକାରୀ ନରେନ୍ଦ୍ର ପଣ୍ଡା, ଶାନ୍ତନୁ କୁମାର, ଦାମୋଦର ମୁଖୀ ଓ ଚିତ୍ତରଞ୍ଜନ ପୃଷ୍ଟି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।